ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. PM care ଅଧୀନରେ ପିଲାମାନଙ୍କୁ ସୁଯୋଗ ମିଳିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ କୋଭିଡ଼ ଅନାଥ। ଗତ 2 ବର୍ଷ ଧରି ସାରା ଦେଶକୁ କଲବଲ କରିଆସିଛି କୋଭିଡ଼ ମହାମାରୀ। ଖାସ୍ କରି କେତେ ଜୀବନ ଉଜାଡ଼ି ଦେଇଛି ଏହି ଭୂତାଣୁ। କିଏ ସ୍ୱାମୀଙ୍କୁ ହରାଇଛି ତ କିଏ ପରିଜନକୁ, ଆଉ କିଏ ଏଥିରେ ଅନାଥ ବି ହୋଇଯାଇଛନ୍ତି, ବାପା ମାଆଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ତେବେ ଏହି ପିଲାମାନଙ୍କୁ ଥଇଥାନ କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି, ଲାଗୁ କରିଛନ୍ତି ନୂଆ ନିୟମ। ଏଣିକି କୋଭିଡ଼ରେ ମାଗଣା ପାଠ ପଢ଼ିବେ କୋଭିଡ଼ର ହରାଇଥିବା ବାପା ମାଆଙ୍କୁ ହରାଇଥିବା ପିଲାମାନେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ସୁପରିଚାଳନା ଏବଂ କପି ରୋକିବା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ 30 ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। ତେବେ ଏହି ସ୍ପେଶାଲ ସ୍କ୍ୱାଡ୍ ବାଦ ଜିଲ୍ଲା ସ୍ତରରେ ଜିଲ୍ଲା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୃଥକ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ମିଳିଅଛି। ତେବେ ପରୀକ୍ଷା ସମୟରେ ସ୍କ୍ୱାଡ୍ର ଭୂମିକା କଠୋର ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ବୋର୍ଡ଼ ସଭାପତି ରମାଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ର ଅଧିକାରୀଙ୍କ ସମେତ ବୋର୍ଡ଼ର ଜେନ୍ ଅଧିକାରୀ ଏବଂ କେତେକ ଶିକ୍ଷା ଅଧିକାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସ୍କ୍ୱାଡ୍ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାର୍ମିକ ସ୍ଥଳରୁ ବେଆଇନ ଲାଉଡସ୍ପିକର ହଟାଇବାକୁ ନିର୍ଦ୍ଦେଶ ଜାରି କଲେ ୟୁପି ସରକାର। ଉତ୍ତରପ୍ରଦେଶ ଗୃହ ବିଭାଗ କହିଛି ଯେ ରାଜ୍ୟବ୍ୟାପୀ ଧାର୍ମିକ ସ୍ଥଳରୁ ବେଆଇନ ଲାଉଡସ୍ପିକର ହଟାଇ ଦିଆଯିବ। ବିଭାଗ ଏହା ମଧ୍ୟ କହିଛି ଯେ ଶବ୍ଦ ସୀମା ନିୟମ ଉଲ୍ଲଂଘନ କରୁଥିବା ଲାଉଡସ୍ପିକରକୁ ହଟାଇ ଦିଆଯିବ। ଏହିଭଳି ସମସ୍ତ ସ୍ଥାନର ତାଲିକା ପ୍ରସ୍ତୁତ କରି 30 ଏପ୍ରିଲ ସୁଦ୍ଧା ଗୃହ ବିଭାଗକୁ ରିପୋର୍ଟ ଦେବାକୁ ସମସ୍ତ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆଯାଇଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ଟର୍ମ 2 ପରୀକ୍ଷା। ଦିନ 10ଟା 30ରେ ପରୀକ୍ଷା ଦେଇଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। 12ଟା 30ରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହୋଇଛି। ସମସ୍ତ ପରୀକ୍ଷା କୋଭିଡ଼ କଟକଣା ଭିତରେ ହେବ। ତେବେ ଚଳିତ ବର୍ଷ ଓଡ଼ିଶାରେ 5,85,730 ଜଣ ପରୀକ୍ଷାର୍ଥୀ ଦଶମ ବୋର୍ଡ଼ ପରୀକ୍ଷା ଓ 3,21,508 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ତେବେ ମେ 24ରେ ଦଶମ, ଜୁନ୍ 15ରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଛାତ୍ରଛାତ୍ରୀଙ୍କ ସରିବ। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସର ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଭାରୀ ଚେଲ୍ଲା କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଚେଲ୍ଲା କୁମାର କହିଛନ୍ତି, ଆଜି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ନେଇ ବୈଠକରେ ଆଲୋଚନା କରାଯିବ। ବିଧାୟକ, ବରିଷ୍ଠ ନେତାଙ୍କ ସହ ଆଲୋଚନା କରାଯିବ। ଆଲୋଚନା ପରେ କିଛି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ୱିଟର ମାଲିକ ହେଲେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ଅନେକ ଦିନର ଚର୍ଚ୍ଚା ପରେ ଶେଷରେ ଟ୍ୱିଟର ଦୁନିଆର ମାଲିକ ହାସଲ କରିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ମସ୍କଙ୍କୁ ଟ୍ୱିଟର ଇଙ୍କ୍ 44 ବିଲିୟନ ଡଲାରରେ ଟ୍ୱିଟରକୁ ବିକ୍ରି କରିଛନ୍ତି। ଏ ବାବଦରେ କମ୍ପାନୀ ବୋର୍ଡ଼ ଅନୁଦାନ ଦେଇଛି। ସେହି ଅନୁଯାୟୀ ମସ୍କଙ୍କୁ ଟ୍ୱିଟର ସେୟାର ପିଛା 54.20 ଡଲାର ମୂଲ୍ୟ ଦେବାକୁ ପଡ଼ିବ। ଖବର, ଦେଶୀ ଗାଈ ରଖିଲେ ସରକାର ଦେବେ 900 ଟଙ୍କା ପ୍ରତି ମାସ। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବା ବେଳେ ଆଜି ବି ଅଧା ଜନସଂଖ୍ୟା ଗାଁରେ ରହୁଛନ୍ତି। ଏପରି ପରିସ୍ଥିତିରେ ଅନେକ ରାଜ୍ୟ ସରକାରଙ୍କ ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଜୁନ୍ ମାସରୁ 5200 ଗାଁରେ ପ୍ରାକୃତିକ ଚାଷ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ରାଜ୍ୟରେ ଦେଶୀ ଗାଈମାନଙ୍କର ଯତ୍ନ ନେବା ପାଇଁ ରାଜ୍ୟ ସରକାର ଚାଷୀଙ୍କୁ ମାସିକ 9000 ଟଙ୍କା ଦେବେ। ତେବେ ଅଭିନବ ଚାଷ ଉପରେ ଆୟୋଜିତ ଏକ ୱାର୍କସପରେ ଚୌହାନ ଏଭଳି କହିଛନ୍ତି। ତେବେ ଚାଷୀଙ୍କୁ ଦେଶୀ ଗାଈ ରଖିଥିବା ଲୋକଙ୍କୁ ପ୍ରତି ମାସ 900 ଟଙ୍କା ଦେବେ ଶିବରାଜ ସିଂ ସରକାର ମଧ୍ୟପ୍ରଦେଶ। ପରବର୍ତ୍ତୀ ଖବର, ମେରୁ ହୋଇପାରେ ଖରା ଛୁଟି। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ ନଥିବା ବେଳେ କେତେକ ସ୍କୁଲ ମେରୁ ଖରା ଛୁଟି କରାଇବା ପାଇଁ ଘୋଷଣା କରିସାରିଛନ୍ତି। ରାଜଧାନୀର ଏକ ଘରୋଇ ସ୍କୁଲ ପୂର୍ବବର୍ଷ ଗୁଡ଼ିକ ଭଳି ମେ 2ରୁ ଜୁନ୍ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ନୋଟିସ୍ ମଧ୍ୟ ଦେଇସାରିଛନ୍ତି।
ସମ୍ପ୍ରତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲଗୁଡ଼ିକକୁ ବନ୍ଦ ରଖାଯାଇଛି। ଏପ୍ରିଲ 26 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ମେର ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପିଲା ନ ଆସିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବେ ଏବଂ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଜାରି ରହିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ପୁଣି ସ୍କୁଲ ମଧ୍ୟ ଛୁଟି ଆହୁରି ବଢ଼ିବ। ପରବର୍ତ୍ତୀ ଖବର, 46 ଡିଗ୍ରୀ ଆଡ଼କୁ ଓଡ଼ିଶା, ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ, ଜଳୁଛି ପଶ୍ଚିମରୁ ଉପକୂଳ, ସବୁଠି ଅସମ୍ଭାଳ ତାତି, ଆଗକୁ ଆହୁରି ବଢ଼ିବ ତାପମାତ୍ରା। 44 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଉତ୍ତାପ ସହର ରହିଛି ବଲାଙ୍ଗୀର। 27ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରଦ। 16 ସ୍ଥାନରେ 42 ଓ 8 ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଆସନ୍ତା 4ରୁ 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିପାରେ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। 29 ତାରିଖ ଯାଏଁ କିଛି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱାର୍ଣ୍ଣିଂ। ସେହିପରି 27 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ବୌଦ୍ଧକୁ ଜାରି ହୋଇଛି ହିଟ୍ ୱାର୍ଣ୍ଣିଂ। ସତର୍କ ରୁହନ୍ତୁ, ଏବେ 4-5 ଦିନ ପ୍ରବଳ ଖରା ଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2483 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 30 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,440 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,990 ଟଙ୍କା, 53,440 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ଜଳିଗଲା ରୁଷର ତୈଳ ଭଣ୍ଡାର, କାରଣ ଖୋଜୁଛନ୍ତି ଅଧିକାରୀ। ୟୁକ୍ରେନର ସୀମା ନିକଟରେ ଥିବା ରୁଷର ଏକ ତୈଳ ଭଣ୍ଡାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ରୁଷ ଜରୁରୀକାଳୀନ ସେବା କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସୀମାନ୍ତ ସହିତ ବୟାନରେ ଥିବା ତୈଳ ଭଣ୍ଡାରରେ ସୋମବାର ନିଆଁ ଲାଗିଛି। ତୈଳ ଭଣ୍ଡାର ଜଳିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ତୈଳ ଭଣ୍ଡାର ଜଳିବାର କାରଣ ଖୋଜୁଛନ୍ତି ଅଧିକାରୀ। ପରବର୍ତ୍ତୀ ଖବର, ସବୁଆଡ଼େ ଏବେ ଚର୍ଚ୍ଚାରେ ବୁଲଡୋଜର। ଇତିମଧ୍ୟରେ କିଛି ଦୁର୍ବୃତ୍ତ ବୁଲଡୋଜରରେ ଏଟିଏମ୍ କାଉଣ୍ଟର ଟେକି ନେଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପୁନେରେ ଏଭଳି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବୁଲଡୋଜର ଲଗାଇ ଏଟିଏମ୍ କାଉଣ୍ଟରକୁ ଟେକି ନେଇଥିଲେ। ପରେ ମେସିନ୍ ଭାଙ୍ଗି 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅନ୍ୟପକ୍ଷେ ଦୁର୍ବୃତ୍ତମାନେ ବ୍ୟବହୃତ ବୁଲଡୋଜରକୁ ମଧ୍ୟ ଚୋରି କରି ଆଣିଥିବା ପୋଲିସ ଜାଣିବାକୁ ପାଇଛି। ଚୋରି ଘଟଣାର ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କ ଉପରେ ଏବେ ମୋଦି ସରକାରଙ୍କ ସମ୍ପୂର୍ଣ୍ଣ ଫୋକସ୍ ରହିଛି। ଏହି କାରଣ ଯୋଗୁଁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ଗୋଟେ ହେଉଛି ପିଏମ୍ କିଷାନ ଯୋଜନା। ଏହି ଯୋଜନାର ଲାଭ ଦେଶର କୋଟି କୋଟି ଅନ୍ନଦାତାଙ୍କୁ ମିଳିବ, ଯେଉଁମାନେ ସମଗ୍ର ଦେଶକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ନିକଟରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏବେ ସରକାର ଏହି ଚାଷୀଙ୍କଠାରୁ ଏହି ଯୋଜନାର ଅର୍ଥ ଫେରସ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏବେ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରିଦିଆଯାଇଥିବା ବେଳେ ବିଭିନ୍ନ ରାଜ୍ୟକୁ ମଧ୍ୟ ଏ ନେଇ ଅବଗତ ମଧ୍ୟ କରାଯାଇଛି। ଏବେ ଚାଷୀଙ୍କ ଏବେ ଟଙ୍କା ଫେରାଇବା ପାଇଁ ଖୁବ୍ ଶୀଘ୍ର ପଡ଼ିବ ବୋଲି ସୂଚନା ଆସୁଅଛି। ତେବେ କିଷାନ ଯୋଜନାର 11 କିସ୍ତି ମେ ମାସ ଲାଷ୍ଟ ଭିତରେ ଟଙ୍କା ମିଳୁଥିବା ବେଳେ ଏବେ କିଷାନ ଯୋଜନାରେ ଅଯୋଗ୍ୟ ଚାଷୀଙ୍କ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ ହେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଆସିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ସହାୟତା ଟଙ୍କା ରାସନ କାର୍ଡ଼ରେ। ଯେପରିକି କୋଭିଡ଼ ମହାମାରୀ ଆରମ୍ଭ ଦିନଠାରୁ ରାସନ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି, ସେହିପରି ପ୍ରତିବର୍ଷ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ସହାୟତା ଟଙ୍କା ମିଳୁଛି। ସେହିପରି ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ରେ ମୋଦି ସରକାର ମଧ୍ୟ 2000 ଟଙ୍କା 2 ବର୍ଷ ତଳେ ଦେଇଥିବା ବେଳେ ରାଜ୍ୟ ସରକାର ମଧ୍ୟ 1000 ଟଙ୍କା ମଧ୍ୟ ଦେଇଛନ୍ତି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର ଏ ବର୍ଷ ମଧ୍ୟ ମିଳିପାରେ ବୋଲି ସୂଚନା ଆସୁଅଛି। ଯେପରିକି ଏବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆହୁରି 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ବଢ଼ାଇ ଦିଆଯାଇଛି, ମାଗଣା ରାସନ ସାମଗ୍ରୀ। ସେହିପରି ସେପ୍ଟେମ୍ବର ସୁଦ୍ଧା ପୁଣି 1000 ଟଙ୍କା ପ୍ରତ୍ୟେକଟି ରାସନ କାର୍ଡ଼ରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ମୋ ବସ୍ରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ରିହାତି। ସେମାନଙ୍କ ପାଇଁ 50% ଭଡ଼ା ଛାଡ଼ ହୋଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ସଂରକ୍ଷିତ ରହିବ। ତେବେ ବରିଷ୍ଠ ନାଗରିକଙ୍କ ସୁରକ୍ଷିତ ଏବଂ ନିରାପତ୍ତା ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି। ମୋ ବସ୍ ଭଡ଼ା ଛାଡ଼ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୋର୍ଟ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।